ନମସ୍କାର, ମୁଁ ସତୀଶ ଆପଣଙ୍କୁ ସ୍ୱାଗତ କରୁଛି ଏହି ସ୍ପେଶାଲ ପ୍ରସଙ୍ଗକୁ ନେଇ, ନିଯୁକ୍ତି ପ୍ରକ୍ରିୟାରେ ସରକାରଙ୍କର ଉଦାରତାକୁ। ତା ପୂର୍ବରୁ ମୁଁ ଆଜି କହି ରଖିବା ପାଇଁ ଚାହେଁ, ଓଡ଼ିଆ ସିନେ ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା, 1977 ମସିହାରେ ନିଜର କ୍ୟାରିୟର ଆରମ୍ଭ କରିଥିବା ଜଣେ ସେଇ ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ଶ୍ରୀ ବିଜୟ ମହାନ୍ତିଙ୍କର ଦୁଃଖ ଖବର ଶୁଣି ଓଡ଼ିଶାବାସୀ ମର୍ମାହିତ ଏବଂ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଆଜିର ପ୍ରସଙ୍ଗକୁ ଆରମ୍ଭ କରିବା। କରୋନା ମହାମାରୀ ଯେଭଳି ରୂପେ ବ୍ୟାପି ଚାଲିଛି, ସାରା ବିଶ୍ୱରେ ବିଭିନ୍ନ ଦେଶମାନଙ୍କର ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବାରେ ଲାଗିଛି। ସେଥିମଧ୍ୟରୁ ଭାରତ ମଧ୍ୟ ବାଦ ପଡ଼ିନାହିଁ ଏବଂ ଭାରତର ବିଭିନ୍ନ ରାଜ୍ୟମାନଙ୍କର ମଧ୍ୟ ଏଭଳି କରୋନା ମହାମାରୀରୁ ଅର୍ଥ ବ୍ୟବସ୍ଥା ମଧ୍ୟ ଭୁଷୁଡ଼ି ପଡ଼ିବାରେ ଲାଗିଛି। ସେଥିମଧ୍ୟରୁ ଓଡ଼ିଶା ମଧ୍ୟ ଅନ୍ୟତମ। ଓଡ଼ିଶା ସରକାରଙ୍କର ତଥ୍ୟ ହିସାବରେ ବର୍ତ୍ତମାନ ଯେପରି ରୂପେ ରାଜକୋଷରୁ ପାଣ୍ଠି ଶୂନ୍ୟ ହେବାରେ ଲାଗିଛି, ତେଣୁକରି ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ଏଠି ବାଧା ସୃଷ୍ଟି ହୋଇଛି ଏବଂ ସରକାରଙ୍କ ତଥ୍ୟ ହିସାବରେ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ 2 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯିବ ନାହିଁ ବୋଲି ସରକାରୀ ତଥ୍ୟ ରୂପେ ଘୋଷଣା କରାଯାଇଛି। ଏବଂ ଏହା ବ୍ୟତୀତ ବହୁ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟ ବିଦା ହେବେ, ଏହା ନେଇ ମଧ୍ୟ ସମାଚାର ବାହାରକୁ ମଧ୍ୟ ଗଣମାଧ୍ୟମରେ କୁହାଯାଇଛି। ମୁଖ୍ୟ ପ୍ରସଙ୍ଗ ଆଜି ହେଉଛି, ଯେତେବେଳେ କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଘୋଷଣା କରିଥିଲେ, ଯେହେତୁ ରାଜକୋଷରେ ପାଣ୍ଠି ଶୂନ୍ୟ ହେବାରେ ଲାଗିଛି, ଯେହେତୁ ରାଜକୋଷରୁ କୋଭିଡ଼ କାର୍ଯ୍ୟକ୍ରମକୁ ବହୁତ ପଇସା ଖର୍ଚ୍ଚ ହେଉଛି, ତେଣୁକରି ସ୍ୱାଭାବିକ କଥା କି ନିଯୁକ୍ତି ପ୍ରକ୍ରିୟା ଟୋଟାଲି ଆରମ୍ଭ ନ କରି ବନ୍ଦ କରିଦିଆଯାଇଛି। ଏବଂ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଆଜି ଯେ ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମଧ୍ୟ ଏଥିରୁ ବାଦ ଦିଆଯାଏ ନାହିଁ। ତେଣୁକରି କହିବାର ମୁଖ୍ୟ ଅଭିପ୍ରାୟ କି ସରକାରଙ୍କର ଏଭଳି କୋଭିଡ଼ ସମୟରେ ଏଭଳି ନିଷ୍ପତ୍ତି ସାଧାରଣ ମାନଙ୍କ ମଧ୍ୟରେ ଏକ ଚର୍ଚ୍ଚାର ବିଷୟ ପାଲଟି ସାରିଛି। ମୋର କହିବାର ଅଭିପ୍ରାୟ ଏହିକି କି ଯଦିଓ କୌଣସି ଯୁବକମାନେ, କୌଣସି ଲୋକମାନେ ଚାକିରି ନ ପାଇବେ, ଆଗାମୀ ଦିନରେ ବହୁ ବର୍ଷ ଧରି, ବର୍ଷ ବର୍ଷ ଧରି ଯେତେବେଳେ ସରକାରୀ ପଦବୀ ଖାଲି ପଡ଼ୁଛି, ଯେତେବେଳେ କୌଣସି ପ୍ରକାର ନିୟମ ସରକାର ବାହାର କରୁନାହାନ୍ତି, ପଦବୀ ପୂରଣ କରୁନାହାନ୍ତି ଏବଂ ବହୁ ଜାଗାରେ ଡାକ୍ତରଖାନାରେ ହେଉ, ଆମର ବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ, ବହୁତ ସରକାରୀ ସଂସ୍ଥାମାନଙ୍କରେ ଯେତେବେଳେ ବହୁତ ସାରା ପଦବୀ ବା ପୋଷ୍ଟ ଭ୍ୟାକାନ୍ସି ଅଛି, ସେତେବେଳେ ଏଭଳି ନିଷ୍ପତ୍ତିକୁ ସାଧାରଣରେ ଲୋକମାନେ ହଜମ କରିପାରୁନାହାନ୍ତି। ଏବଂ ମୁଖ୍ୟ କଥା ହେଉଛି, ଯେତେବେଳେ ଆମର ବାହାର ରାଜ୍ୟମାନଙ୍କରେ ଏଭଳି କୋଭିଡ଼ ସମୟରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ, ସରକାରଙ୍କ ପାଖରେ ତ ହିସାବ ନାହିଁ, ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ବା ଯୁବତୀମାନେ ଯେତେବେଳେ ଆସୁଛନ୍ତି, ଘରେ ରହୁଛନ୍ତି, ଯେତେବେଳେ ସରକାର ନିଯୁକ୍ତି ପ୍ରକ୍ରିୟା ବନ୍ଦ କରିସାରିଛନ୍ତି, ତେଣୁକରି ସମସ୍ତଙ୍କ ମନରେ ଭାଳେଣି ପଡ଼ିସାରିଲାଣି, ସେମାନେ କରିବେ କ'ଣ? ଏହି ତମାମ ପ୍ରସଙ୍ଗକୁ ମୁଁ ଆଜି ବିସ୍ତୃତ ଭାବେ ଆଲୋଚନା କରିବି ଆପଣଙ୍କ ସାମ୍ନାରେ ଏବଂ କ'ଣ ପାଇଁ ଏଭଳି କରାଗଲା ତାପରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ମୁଖ୍ୟ କଥା ହେଉଛି, ଯେତେବେଳେ ସରକାର ନିଯୁକ୍ତି ପ୍ରକ୍ରିୟା ବନ୍ଦ କରିସାରିଛନ୍ତି, ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମଧ୍ୟ ବିଦା କରିବା ପାଇଁ ସେମାନେ ଅଲରେଡ଼ି ଡିକ୍ଲାରେସନ୍ କରିସାରିଛନ୍ତି। ତ ଅସ୍ଥାୟୀ କେତେବେଳେ ନିଯୁକ୍ତି ସେମାନଙ୍କୁ, କେତେବେଳେ ସେମାନଙ୍କୁ ବିଦା କରାଯିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଯଦି କୌଣସି ବ୍ୟକ୍ତି 6 ବର୍ଷ ନିଯୁକ୍ତି ବା ଚୁକ୍ତିନାମା ହୋଇଥିବ, ଯଦି ସେମାନେ 4 ବର୍ଷ ପର୍ଯ୍ୟନ୍ତ ଥିବେ, ଆଉ 2 ବର୍ଷ ସେମାନଙ୍କୁ ସରକାର ରଖିବେ ଏବଂ 2 ବର୍ଷ ପରେ ସେ ଚୁକ୍ତିନାମାକୁ ସରକାରୀ ସ୍ତରରେ ବା ସରକାରୀର ମାନ୍ୟତା ଦିଆଯିବ ନାହିଁ ଏବଂ ଚୁକ୍ତିନାମାକୁ ସେଇଠି ଶେଷ କରାଯିବ, କାରଣ ଯେହେତୁ ରାଜକୋଷର ଅର୍ଥ ବିଭାଗ ପକ୍ଷରୁ ଏହା ସୂଚନା ଆସିଛି ଏବଂ ଏହି ଚୁକ୍ତିନାମାକୁ ସବୁ ନବୀକରଣ କରାଯିବ ନାହିଁ ବୋଲି ମଧ୍ୟ ଅର୍ଥ ବିଭାଗ ବା ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ପିଲାଟି ପାଠ ପଢ଼ି ସାରିଲା ପରେ ଯେତେବେଳେ ସରକାରୀ ଚାକିରି ନ ପାଇ ସରକାରଙ୍କ ସ୍ତରରେ ଯେତେବେଳେ ଚୁକ୍ତିନାମାରେ ଚାକିରି କରିଥାଏ ବା ଅସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ଯାହାକୁ କୁହାଯାଏ, ଯଦି ସେମାନେ ଚାକିରି କରିଥାନ୍ତି ଏବଂ କିଛି ଦିନ ଗଲା ପରେ ଏଭଳି କୋଭିଡ଼ ସମୟରେ ଯେତେବେଳେ ସରକାର ତାଙ୍କୁ ପାଖାପାଖି 2 ଲକ୍ଷ ପରିବାରକୁ ଏଥିରେ ସାମିଲ କରିବେ ସରକାର ବା ବିଦା କରିବେ ସରକାର, ଯେତେବେଳେ ଏଭଳି ତଥ୍ୟ ଆସୁଛି, ସେମାନଙ୍କ ମନରେ ହୁଏତ ନିଶ୍ଚିତ ଭାବେ ମତଭେଦ ଆସିବା ଆରମ୍ଭ ହୋଇଗଲାଣି ଓଡ଼ିଶା ସରକାରଙ୍କ ପ୍ରତି ବା ସେମାନଙ୍କ ମନରେ ଅସ୍ଥିରତା ଆରମ୍ଭ ହୋଇଗଲାଣି, ସେମାନେ କରିବେ କ'ଣ, କିପରି ସେମାନଙ୍କର ସଂସାର ଚଳିବ। ଏହା ମଧ୍ୟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଅନ୍ୟପଟରେ ଦେଖିବାକୁ ଗଲେ ଯଦି ଏଇ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଦରମା ହେଉଛି ପାଖାପାଖି 6,000ରୁ ଆରମ୍ଭ କରି 15,000 ପର୍ଯ୍ୟନ୍ତ। ଏଠୁ ଚପରାଶିଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତେ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ରୂପେ କାମ କରୁଛନ୍ତି। ଏବଂ ଘରୋଇ ସଂସ୍ଥାମାନଙ୍କରେ ମଧ୍ୟ ଯେତେବେଳେ ସେମାନେ କୋଭିଡ଼ ସମୟରେ ସେମାନଙ୍କ ବିଜନେସ୍ ଚାଲୁନି ବା ସେମାନେ କୌଣସି କାମ କରିପାରୁନାହାନ୍ତି, ସେମାନେ 20% କର୍ମଚାରୀ ରଖି ବାକି ସମସ୍ତଙ୍କୁ ବିଦା କରିବାରେ ଲାଗି ପଡ଼ିଲେଣି। ଏବଂ କେବଳ ଓଡ଼ିଶାର ନୁହଁ, ବାହାର ରାଜ୍ୟମାନଙ୍କରେ ମଧ୍ୟ ଏସବୁ ଆସ୍ତେ ଆସ୍ତେ ପ୍ରକ୍ରିୟା ପ୍ରୋସିଜର ଆରମ୍ଭ ହେବାକୁ ଲାଗିଲାଣି। ମୋର କହିବାର ମୁଖ୍ୟ କଥା ହେଉଛି, ଏ ଅର୍ଥ ବିଭାଗର ବା ଓଡ଼ିଶା ସରକାରଙ୍କ ଏଭଳି ଡିସିସନ୍ ସାଧାରଣରେ ଜନମାନସକୁ ବା ଓଡ଼ିଆ ଯବାନମାନଙ୍କୁ, ଭାଇମାନଙ୍କୁ, ଯେତେବେଳେ ନାଗରିକମାନେ ପାଠଶାଠ ପଢ଼ି ଯେତେବେଳେ ବିଦେଶରେ ରହୁଥିଲେ ବା ବାହାର ରାଜ୍ୟରେ ରହୁଥିଲେ, ଯେତେବେଳେ କୋଭିଡ଼ ସମୟରେ ଗାଁକୁ ଆସୁଛନ୍ତି, ସେମାନେ ପାଠ ପଢ଼ି ତାଙ୍କର ମୂଲ୍ୟାଙ୍କନ ଦେବାକୁ ଚାହିଁବା ବେଳକୁ ସରକାର ଏଠି ତା'ର ନିଯୁକ୍ତି ପ୍ରକ୍ରିୟାରେ ସବୁଠି ରୋକ ଲଗେଇ ସାରିଲାଣି। ଆଜକୁ 5 ବର୍ଷ ହୋଇଯିବ ବା 5 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯାହା ତଥ୍ୟ ଅଛି। 5 ବର୍ଷରୁ ଯେଉଁ ପଦବୀ ସବୁ ଖାଲି ଥିଲା, ତାକୁ ସରକାର ମଧ୍ୟ ପୂରଣ କରିବାରେ ଅକ୍ଷମ ହୋଇପାରିଛନ୍ତି ବା ପୂରଣ କରିନାହାନ୍ତି। ଏବଂ ଏଠି ଯେଉଁ ରାଜକୋଷର ପାଣ୍ଠି ଖାଲି ହୋଇଯାଉଛି, ସେଇ ରାଜକୋଷର ପାଣ୍ଠି ଖାଲି ହେବା ନିମନ୍ତେ ତାର ମଧ୍ୟ କିଛି ସରକାରଙ୍କୁ ଦାୟୀ ରହିବାର, ମଧ୍ୟ ନିଜକୁ ଦାୟୀ କରିବାର ସମୟ ଆସିଯାଇଛି। କାହିଁକିନା ମୁଁ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ କହିବି ସରକାର ଏଠି କ'ଣ ପାଇଁ ଦାୟୀ ରହିବେ। ଯଦିଓ ସରକାର କିଛି କାମ କରୁନାହାନ୍ତି ବା ନିଯୁକ୍ତି ପ୍ରକ୍ରିୟାରେ ଓଡ଼ିଶାରେ କଳକାରଖାନା, ଶିଳ୍ପ କାରଖାନା, ଯଦି କୌଣସି ଜାଗାରେ ଆଗରୁ ଯେଉଁ ସବୁ ଶିଳ୍ପ କାରଖାନା, କାଚ କାରଖାନା ହେଉ, ଆମର ଝୋଟ ମିଲ୍ ହେଉ, ଚିନି କଳ ହେଉ, ଇସ୍ପାତ କାରଖାନା ହେଉ, ଏମିତି ବହୁତ ସାରା ଜିନିଷ ଅଛି, ଯେଉଁଟା ଆମ ଚୌଦ୍ୱାରେ ହେଉ, ପେପର ମିଲ୍ ହେଉ, XYZ ଯେତେ ସାରା ଶିଳ୍ପୟାନ ବା କଳକାରଖାନା ମାନ ଥିଲା, ତାକୁ ସରକାର ଯେତେବେଳେ ବନ୍ଦ କରିସାରିଛନ୍ତି, ଓଡ଼ିଶାରେ ନିଯୁକ୍ତି ଦେବା ପାଇଁ ସରକାରଙ୍କ ପାଖରେ କୌଣସି ପନ୍ଥା ନାହିଁ। ସେହି ସମୟରେ ସରକାର ଯେତେବେଳେ ଏ ନିଯୁକ୍ତିକୁ ରୋକ ଲଗାଉଛନ୍ତି, ସାଧାରଣ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ରୂପେ ମନରେ ଅସ୍ଥିରତା ଦେଖାଦେଇଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଝଡ଼ ତୋଫାନ ତାତି ମଧ୍ୟ ଆସିସାରିଛି କି ଏ ସରକାର କ'ଣ ପାଇଁ ଏସବୁ କାମ କରୁଛି। ମୋର କହିବାର ଆଜି ସ୍ପେଶାଲ ରିପୋର୍ଟ ବା ଉପସ୍ଥାପନାର ମାନେ ହେଉଛି, ନିଯୁକ୍ତି ପ୍ରକ୍ରିୟାରେ ସରକାରଙ୍କ ଏଇ ଯେଉଁ ଉଦାରତା ବା ମାନବିକତା ଦେଖାଉଛନ୍ତି କ'ଣ ପାଇଁ, କିଛି କାରଣ ମୁଁ ଆପଣଙ୍କ ସାମ୍ନାରେ ବା ତଥ୍ୟ ରଖିବାକୁ ଚାହେଁ। ଯଦି ନିଯୁକ୍ତି ପ୍ରକ୍ରିୟାରେ ସରକାର ଆଜି ରୋକ ଲଗେଇଛନ୍ତି ବା ତାପରେ ମଧ୍ୟ ବଡ଼ ପଦକ୍ଷେପ ନେଲେ କି 2 ଲକ୍ଷ, ପାଖାପାଖି 2 ଲକ୍ଷ ଚାକିରିଆଙ୍କୁ ବା ନିଯୁକ୍ତି ଓ ଚୁକ୍ତିଭିତ୍ତିକ, ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ଛଟେଇ କରାଯିବ, ସେମାନଙ୍କର ଆମର ଯେତେବେଳେ ସେମାନେ ଚୁକ୍ତିନାମା ଶେଷ ହେବ ତା ପରବର୍ତ୍ତୀ ଅବସ୍ଥାରେ ତାପରେ ସେମାନେ କରିବେ କ'ଣ? ଆପଣଙ୍କୁ ସରକାରଙ୍କୁ ମୋର କିଛି ପ୍ରଶ୍ନ ଏଠି ରହିଛି। ଯଦି ଏଭଳି ପ୍ରକ୍ରିୟା ଚାଲୁ ରହେ ବା ନିଯୁକ୍ତି ପ୍ରକ୍ରିୟା ନ ବନ୍ଦ ହୁଏ, ସରକାରଙ୍କ ଅର୍ଥରାଶି ବା ରାଶି ରାଜକୋଷ ଫାଙ୍କା ହେଲା କ'ଣ ପାଇଁ? କିଛି ପ୍ରଶ୍ନ ମୋର ସରକାରଙ୍କୁ ଏଠି ରହିବ। ବିଜୁ ଯୁବ ବାହିନୀ ଯେଉଁ ଗଢ଼ାଯାଇଥିଲା, 450 କୋଟି ଟଙ୍କାର ବ୍ୟୟ, ଅର୍ଥ ବ୍ୟୟ କରାଯାଇ ବିଜୁ ଯୁବ ବାହିନୀ ଯେଉଁ ରାଜକୋଷରୁ ଗଢ଼ାଯାଇଥିଲା, ତାର ବର୍ତ୍ତମାନ କାମ କ'ଣ ରହିଛି, ସରକାର ଏଥିପାଇଁ ମଧ୍ୟ ଉତ୍ତର ଦେବେ। ଏବଂ ତାପରେ ମୋର ଆଉ ଗୋଟେ ଯୋଜନା ଆସିଲା ଇଲେକ୍ସନ୍ କିଛି ଦିନ ପୂର୍ବରୁ, ସେତେବେଳେ କାଳିଆ ଯୋଜନା ଆସିଥିଲା, ଯେଉଁଠିକି ଜରୁରୀକାଳୀନ ପାଣ୍ଠିରୁ ସରକାର ସେମାନଙ୍କର ବହୁ ଅର୍ଥ ଲୋନ୍ କରି ବା ଜରୁରୀକାଳୀନ ପାଣ୍ଠିରୁ ଯେଉଁଠିକି କାଳିଆ ଯୋଜନାର ହଜାର ହଜାର କୋଟି ଟଙ୍କା ଯେତେବେଳେ ଦିଆଯାଇଥିଲା ଏବଂ ସେ କାଳିଆ ଯୋଜନା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ତାକୁ ବର୍ତ୍ତମାନ ପଜ୍ କରି ରଖାଯାଇଛି। ଦରକାର ପଡ଼ିଲେ ପୁଣି ଇଲେକ୍ସନ୍ ଆସିବା ଟାଇମ୍ରେ ପୁଣି ମଧ୍ୟ ସେଟା ପ୍ଲେ କରାଯିବ। ତେଣୁକରି କାଳିଆ ଯୋଜନା ହଠାତ୍ ଦେବାର କ'ଣ ଆବଶ୍ୟକତା ଥିଲା ହଠାତ୍ ବା ଇଲେକ୍ସନ୍ ପୂର୍ବରୁ ଦେବାର ଏଇଟା କ'ଣ ଆବଶ୍ୟକତା ଥିଲା? ଯେଉଁଠିକି ଜରୁରୀକାଳୀନ ପାଣ୍ଠିରେ ବା ଜରୁରୀକାଳୀନ ଯେଉଁ କୋଷ ରହିଛି, ସେଠି ଯଦି ପଇସା ନାହିଁ, ତାହେଲେ ସେ ଅର୍ଥକୋଷରୁ କ'ଣ ପାଇଁ ଦିଆଯାଉଥିଲା? ତାପରେ ପିଠା ଯୋଜନା, ଏସବୁ ଯୋଜନା ଯେଉଁ ସରକାର କରିଛନ୍ତି। ଏବଂ ଆଉ ଗୋଟେ ଦୁଃଖଦ ବିଷୟ ହେଉଛି, ଏଭଳି କୋଭିଡ଼ ସମୟରେ ଯେଉଁଠି ସରକାରଙ୍କ ପାଖରେ ପଇସା ନାହିଁ, ସେଠି ବଳରାମ ଯୋଜନା ମଧ୍ୟ ଆସିଯାଇଛି। ସେ ବଳରାମ ଯୋଜନା ଆସିବାର ମୁଖ୍ୟ ଯେଉଁ ଭୂମିହୀନମାନଙ୍କୁ ଟଙ୍କା ଦେବା, ଯେଉଁଠି ସରକାରଙ୍କ ରାଜକୋଷ ବା ରାଜପାଣ୍ଠି ଫାଙ୍କା ହୋଇ ଚାଲିଛି, ସେଠି ଏଭଳି ଯୋଜନା ଉପରେ ଯୋଜନା କରିବାର ଆବଶ୍ୟକତା କ'ଣ ରହିଛି? ତାପରେ 59,000 କୋଟି ଟଙ୍କା ଯେଉଁ ଖଣି ବାବଦରେ ସରକାର ସେଠୁ ଜୋରିମାନା ବା ସେଠୁ ଆଦାୟ କରୁନାହାନ୍ତି କ'ଣ ପାଇଁ? 300 କୋଟି ଟଙ୍କାର କର୍ପୋରେଟ୍ ଟଙ୍କା ସରକାରଙ୍କ ପାଖରେ ଅଛି। ଏସବୁର ତଥ୍ୟ ଯଦି ସରକାରଙ୍କ ପାଖରେ ଥାଏ, ତାହେଲେ ମୁଁ କହି ରଖିବା ପାଇଁ ଚାହେଁ କି ନିଯୁକ୍ତି ପ୍ରକ୍ରିୟାରେ କେଉଁଠି ଭୁଲ ହେଉଛି। ଯଦି ଏଭଳି ଉପାୟରେ ସରକାରଙ୍କ ଅର୍ଥ ବାର୍ଯ୍ୟାପ୍ତି ହେଉଛି, ଯଦି ଯୋଜନା ଉପରେ ଯୋଜନା କରି ସରକାର ଟଙ୍କା ବା ଅର୍ଥରାଶି ଯୋଗାଇ ପାରୁଛନ୍ତି, ତାହେଲେ ଓଡ଼ିଶାର ପିଲାମାନଙ୍କୁ ବା ଓଡ଼ିଶାର ଲୋକମାନଙ୍କୁ କ'ଣ ପାଇଁ ସରକାର ଆଜି ପଙ୍ଗୁ କରିଦେବ ବା ସେମାନଙ୍କ ମାନସିକତା ବା ସେମାନଙ୍କ ମାନସରୋବରରେ ଯାଇ ସେମାନଙ୍କ କଥା କ'ଣ ପାଇଁ ବୁଝିବ ନାହିଁ? ସରକାର 25 ବର୍ଷର, ଦୀର୍ଘ 25 ବର୍ଷ ସରକାର ଓଡ଼ିଶା ଜନସାଧାରଣଙ୍କର ମୁଖ୍ୟ ବା ଓଡ଼ିଶା ଜନସାଧାରଣମାନଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏସବୁ କାରନାମା କରୁଛନ୍ତି ବା ପ୍ରୟୋଜନ କରୁଛନ୍ତି? ଏଭଳି ଉଦାରତା ବା ମାନସିକତା କ'ଣ ପାଇଁ ସରକାରଙ୍କର ରହିଛି? ଏଇଭଳି ତମାମ ପ୍ରସଙ୍ଗ ଉପରେ ଆଜି ଆଲୋଚନା ଯେଉଁ ଚାଲିଲା, ତାର ଉତ୍ତର ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚିତ ରୂପେ ଥିବା। ଆପଣ ଯେଉଁମାନେ ବି ଦେଖୁଥିବେ, ନିଶ୍ଚିତ ରୂପେ ଆପଣ ଜାଣିପାରୁଥିବେ କି କ'ଣ ପାଇଁ ସରକାର ଏସବୁ ଜିନିଷ କରିସାରିଛନ୍ତି। ଅର୍ଥ ହେଉଛି ଆସୁଛି କେଉଁଠୁ ଏବଂ ଯାଉଛି କେଉଁଠୁ? ହଜାର ହଜାର କୋଟି ଟଙ୍କା ସରକାର ଯେତେବେଳେ ବ୍ୟାଙ୍କରୁ ଲୋନ୍ କରୁଛନ୍ତି ଏବଂ ଯେଉଁଠି ଅର୍ଥକୁ ପରଫେକ୍ଟ ୱେରେ ୟୁଟିଲାଇଜ୍ ନ ହୋଇ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ସେତେବେଳେ ସାଧାରଣରେ ଏଇ ଯେଉଁ ଯୁବକମାନେ ବା ଯୁବତୀମାନେ ପାଠଶାଠ ପଢ଼ି ଗରିବ ଘରୁ ଯେଉଁମାନେ ଆସୁଛନ୍ତି, ମଧ୍ୟବିତ୍ତ ପରିବାର ଲୋକ ଏବଂ ସାଧାରଣ ଲୋକମାନେ ଯେଉଁଠି ନିଯୁକ୍ତି ପାଇବେ ନାହିଁ ବା ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଯେଉଁଠି ବିଦା କରାଯିବାର କଥା ଉଠୁଛି, ସେଠି ଲୋକମାନେ କରିବେ କ'ଣ? ଏହା ହେଉଛି ସରକାରଙ୍କୁ ମୋର ପ୍ରଶ୍ନ, ସାଧାରଣ ଜନସାଧାରଣଙ୍କୁ ମୋର ପ୍ରଶ୍ନ। ଏଭଳି ସାଧାରଣରେ ଯୁବକମାନଙ୍କୁ ବା ସାଧାରଣ ଜନସାଧାରଣମାନଙ୍କୁ ଏଭଳି ଅଧରାସ୍ତାରେ ଛାଡ଼ିଦେବାର ଭୂମିକା ସରକାରଙ୍କର କ'ଣ ଥାଇପାରେ? ଏଥିପାଇଁ ଦାୟୀ କିଏ ରହିବ? ଏଥିପାଇଁ ଭବିଷ୍ୟତରେ ଆଜି ସରକାର ଥାଇପାରେ, କାଲି ସରକାର ନ ଥାଇପାରେ। ତେଣୁକରି ଏଥିପାଇଁ ଦାୟୀ କିଏ ରହିବ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସାଧାରଣ ଲୋକଙ୍କର ମନ ଭିତରର କଥାକୁ ମୁଁ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ରୂପେ ଉପସ୍ଥାପନା କରିବି। ଧନ୍ୟବାଦ, ନମସ୍କାର।